ଭୂମି ଭାରତର ସନ୍ତାନ। ଚନ୍ଦନ ତୁଲ୍ୟ ଯେ ଦେଶ ମାଟି, ତପଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମା, ଆମେ ପ୍ରତ୍ୟେକ ଶିଶୁ ରାମ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ମୁଁ ଅଛି ଭୈରବ କୁଣ୍ଡରେ। ଆଉ ସ୍ପେଶାଲ ଏଇଠି ଯେଉଁ ଗୋଟେ ମଠ ରହିଛି, ଆଉ ଏଇଠି ସ୍ପେଶାଲ ହେଉଛି ଏଇଠାରେ ଥିବା ପତ୍ରର ଗୋଟେ ମନ୍ଦିର। ଆପଣ ସାରା ଓଡ଼ିଶାରେ କି କେଉଁ ଓଡ଼ିଶା ବାହାରେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଜାଣିବା ଅନୁସାରେ ପତ୍ରର ଫାର୍ଷ୍ଟ ଟାଇମ୍ ଏଇଠି ଆପଣମାନେ ମନ୍ଦିର ଦେଖିବା ପାଇଁ ପାଇବେ। ପଥରମାନଙ୍କରେ ବହୁତ ସାରା ଚିତ୍ର ବିଚିତ୍ର କରାହେଇଛି, ଚିତ୍ର କରାହେଇଛି, ଯେଉଁଗୁଡ଼ାକି ଠାକୁର ଦେବାଦେବୀମାନଙ୍କର କରାହେଇଛି। ଆଉ ଏଇଟା ପାଖାପାଖି ଠାକୁରମୁଣ୍ଡାରୁ 15ରୁ 20 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ ଏପଟେ ଯେଉଁଟାକି ଆମର ଆନନ୍ଦପୁର ଯିବା ରାସ୍ତାରେ ରହିଛି। ଆଉ ଏପଟେ ଆନନ୍ଦପୁର ପାଖାପାଖି ଆଉ 20 କିଲୋମିଟର ପାଖାପାଖି ଥିବ ବୋଧେ। ଆଉ ଏଇଠି ସାଇଡ଼୍ରେ ଯେଉଁ ନଦୀ ବୋହି ଯାଇଛି, ସେ ନଦୀ ହେଉଛି ଆମର ସାଳନ୍ଦୀ ନଦୀ। ତ ମୁଁ ଦେଖାଉଛି ଆପଣମାନଙ୍କ ଭ୍ୟୁ ଡ୍ରୋନ୍ ସାହାଯ୍ୟରେ କେମିତି କ'ଣ ଅଛି ଏଇଠିକାର। ଆଉ ଇଏ ହେଲା ପତ୍ରର, ଯେମିତି ମୁଁ କହିଲି, ମନ୍ଦିର। ତ ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି ଆଉ ଆପଣଙ୍କୁ ଦେଖାଉଛି କେଉଁ ଦେବାଦେବୀ ଆମର ଏଇ ପତ୍ରର ମନ୍ଦିରରେ ପୂଜା ପାଉଛନ୍ତି। ଯେହେତୁ ମୁଁ ଲାଇଟ୍ ଆଣିନି, ଲାଇଟ୍ ସର୍ଟ ହେଇପାରେ। ଆଉ ଇଏ ହେଲା ପତ୍ର ମନ୍ଦିର ଭିତରେ କିଛି ଏଇ ଟାଇପ୍ର ରହିଛି। ଆଉ ଫଟୋ ଚିତ୍ର କିଛି ମରା ହେଇଛି ଭଗବାନ ଶିବଙ୍କ, ନୃସିଂହନାଥଙ୍କ। ଆଉ ଏଇଠାରେ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଇଏ ହେଲା ପତ୍ରର ମନ୍ଦିର, ଯେଉଁଟାକି ସାରା ବିଶ୍ୱରେ ବୋଧେ ପତ୍ରର ମନ୍ଦିର ନଥିବ, ଏଇଠି ରହିଛି ପତ୍ରର ମନ୍ଦିର। ଆଉ ଏଇ ମଠ ଯେଉଁ ମୁଁ ଯେଉଁ ଅଛି ଏବେ ମଠରେ, ଏଇଠାରେ ଭୈରବାନନ୍ଦ ସରସ୍ୱତୀ ରହିଥାନ୍ତି ଆଉ ତାଙ୍କର ମଠ ଏଇଟା। ତ ଯିବା ଏବେ ଆଉ ତାଙ୍କଠୁ କିଛି କାହିଁକି ଭୈରବ ମଠ ବା ଭୈରବ କୁଣ୍ଡ ବୋଲି ନାଁ ହେଇଛି, ତ ତା ଉପରେ ଛୋଟ ବିବରଣୀ ନେଇଯିବା।
ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ବାଲିଘାଟ, ସାତକୋଶିଆ, ମୟୂରଭଞ୍ଜ। 28 ବର୍ଷ ହେଇଗଲାଣି, ଦୀର୍ଘ 28 ବର୍ଷ। 27ତମ ଯଜ୍ଞ ଗଲା ମକର ସଂକ୍ରାନ୍ତିରେ।
ପ୍ରତିବର୍ଷ ଯଜ୍ଞ?
ପ୍ରତିବର୍ଷ ମକର ସଂକ୍ରାନ୍ତିରେ 7 ଦିନ ଯଜ୍ଞ ହୁଏ। ଅତି କମ୍ରେ 2 କୁଇଣ୍ଟାଲ ଘିଅର ଯଜ୍ଞ ହୁଏ। ଲକ୍ଷ ଲକ୍ଷାଧିକ ଲୋକ ବି ଆସନ୍ତି 7 ଦିନ ଭିତରେ। ଯାହା ହଉ, ଇଏ ହେଉଛି ଆମ ଭାରତୀୟ ସାଧୁ ପରମ୍ପରା, ଆମ ଋଷିମୁନିଙ୍କ ପରମ୍ପରା। ଇଏ ହେଉଛି ବନବାସୀ ଜୀବନ। ଆମେ ସମସ୍ତେ ଜାଣିଛନ୍ତି, ଆମ ପୂର୍ବପୁରୁଷମାନେ ଯେଉଁ ବ୍ୟାସ, ବଶିଷ୍ଠ, ଅଙ୍ଗିରା, ଭୃଗୁ, ପରାଶର, ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଚୈତନ୍ୟ, ବିବେକାନନ୍ଦ, ଏମାନେ ସମସ୍ତେ ସିଦ୍ଧି ଲାଭ କରିବା ପାଇଁ ସମସ୍ତେ ଅରଣ୍ୟକୁ, ଜଙ୍ଗଲକୁ ଯାଇଛନ୍ତି। ଏ ଦେଖନ୍ତୁ, ଏଇ ଯେଉଁ ସାଳନ୍ଦୀ ନଦୀ ଗର୍ଭରେ ଚାରିପଟରୁ ଏପଟରୁ ନଦୀ ଚାଲିଛନ୍ତି, ଏପଟରୁ ବଢ଼ି ଆସିଲେ ନଦୀ ଚାଲନ୍ତି। ଏ ଯେଉଁ ସାଳନ୍ଦୀ ନଦୀ ଗର୍ଭରେ ଅଛନ୍ତି ଶ୍ରୀ ଶ୍ରୀ ମହାଭୈରବ କୁଣ୍ଡ, ଯେଉଁ କୁଣ୍ଡ କି ଅତି ପବିତ୍ର କୁଣ୍ଡ, ଯେଉଁ କୁଣ୍ଡର ପାଣ୍ଡବମାନେ ସ୍ନାନ କରିଥିଲେ, ମହାବୀର ହନୁମାନ ବି ଏଠି ସ୍ନାନ କରିଥିଲେ। ଏଠି ସ୍ନାନ କଲେ ଚର୍ମ ରୋଗ ଦୂରୀଭୂତ ହୋଇଥାଏ ଏବଂ ଏଠି ପିଣ୍ଡ ତର୍ପଣ କରିଥିଲେ ପିତୃ ଲୋକମାନେ ପାଇଥାନ୍ତି। ବର୍ଷର ଅନେକ କାର୍ଯ୍ୟ, ବୈଦିକ କାର୍ଯ୍ୟକ୍ରମ ଭିତରେ ବାର୍ଷିକ ଯଜ୍ଞ ମକର ସଂକ୍ରାନ୍ତି 7 ଦିନ ଅତି ଆଡ଼ମ୍ବର ସହିତ ଅତି ସାତ୍ତ୍ୱିକ ଭାବରେ ଦେଖୁଛନ୍ତି। ଏଠି ସଂସାରରେ ଆପଣ ଦେଖୁଥିବେ ବହୁତ ବହୁତ ପଥରର ମନ୍ଦିର ଆମେ ପାଇବା ଯେ ଗୋଟିଏ ପଥରର ମନ୍ଦିର ସଂସାରରେ ଯେଉଁଠି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି, ସେ ଦୀର୍ଘ 28 ବର୍ଷ ହେଲା ସେଇ ପ୍ରକାର ଛିଡ଼ା ହେଇଛନ୍ତି। ପ୍ରତିବର୍ଷ ତ ପଥର ବଦଳୁଛି, ପଥର ନଷ୍ଟ ହୁଏ, କିନ୍ତୁ ସେଇ ଯାହା ଆଜି ଦେଖୁଛନ୍ତି ଯେଉଁ ଡିଜାଇନ୍ ସେଇ ଢାଞ୍ଚାରେ ଦୀର୍ଘ 28 ବର୍ଷ ହେଲା ଛିଡ଼ା ହେଇଛନ୍ତି। 99 ମହାବାତ୍ୟାକୁ ବି ସେ ଦେଖିଛନ୍ତି। ଯାହା ହଉ, ଇଏ ହେଉଛି ଆମ ସାଧୁ ଋଷିମୁନି ପରମ୍ପରା, ଭାରତୀୟ ସଂସ୍କୃତି ବି ଏଇଆ, ଆମ ବେଦ ବେଦାନ୍ତ ବି କହୁଛି ଏଇଆ। ଯାହା ହଉ, ଏଇଭଳିଆ ପବିତ୍ର କ୍ଷେତ୍ରରେ ଆମେ ଯଜ୍ଞ କରନ୍ତୁ ବା ତପସ୍ୟା କରନ୍ତୁ, ଯାହା କରନ୍ତୁ କଲେ ବି ସୁଦ୍ଧା ମନ ଶାନ୍ତ ହେଇଯାଏ। ଏଇ ଯେଉଁ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଏ ହେଉଛି ଶାନ୍ତ ଜାଗାର ଆବଶ୍ୟକତା ଥାଏ। ସେଥିପାଇଁ ଆମ ପୂର୍ବପୁରୁଷମାନେ ବି କହିଛନ୍ତି, ସ୍ଥାନ କାଳ ପାତ୍ର। ସ୍ଥାନ ମାନେ ସେଭଳିଆ ପବିତ୍ର ସ୍ଥାନ ହେଲେ ମନ ଚଞ୍ଚଳ ମନ ସ୍ଥିର ହେବ। ଚଞ୍ଚଳ ମନ ସ୍ଥିର ହେଲେ ଆତ୍ମା ପରମାତ୍ମାଙ୍କ ସହିତ ଯୋଗ ହେବ। ଇଏ ହେଉଛି ଆମ ସ୍ୱାଭାବିକ ବ୍ୟବସ୍ଥା। ଯାହା ହଉ, ଏଇ ଯେଉଁ ବୈଦିକ ବନବାସୀ ଆଶ୍ରମ ଦେଖୁଛନ୍ତି, ଏହାର ଉଦ୍ଦେଶ୍ୟ ମାନବିକତା ଜାଗ୍ରତ ହେବା, ଭାଇଚାରା ସୃଷ୍ଟି ହେବା, ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ସମସ୍ତେ ମାନବ ଏକାକାର ହେବା, ସମସ୍ତଙ୍କର କର୍ତ୍ତବ୍ୟ ପାଳନ କରିବା, ଯାହାକୁ ଯେଉଁ ଅଧିକାର ମିଳିଛି ବା କର୍ତ୍ତବ୍ୟ ମିଳିଛି ତାକୁ ଠିକ୍ ନିଷ୍ଠାର ସହିତ ଚେଷ୍ଟା କରିବା। ଏଇ ପରମ୍ପରା ବଞ୍ଚି ରହୁ, ମାନବିକତା ଜାଗ୍ରତ ହେଉ। ଆମେ ସମସ୍ତେ ଖୁସି ଖୋଜିଥାନ୍ତି, ଚାହାନ୍ତି ଆମକୁ ଶାନ୍ତି ମିଳୁ। ଆମେ ଶାନ୍ତି ପାଇଁ ଅନେକ ବ୍ୟବସ୍ଥା କରିଥାନ୍ତି। ବାସ୍ତବରେ ଶାନ୍ତି ସିଧା କାହାକୁ ପ୍ରାପ୍ତି ହେଇନଥାଏ। ପ୍ରଥମେ ଖୁସି, ଖୁସି ଆସିଯାଇ ଯେତେବେଳେ ସ୍ଥିର ହୁଏ, ତାପରେ ଆନନ୍ଦ ପ୍ରାପ୍ତି ହେଇଥାଏ। ଆନନ୍ଦ ଆସିଯାଇ ଯେତେବେଳେ ସ୍ଥିର ହେଇଥାଏ, ସେତେବେଳେ ସୁଖ ପ୍ରାପ୍ତି ହେଇଥାଏ। ସୁଖ ଯେତେବେଳେ ଆସିଯାଇ ସ୍ଥିର ହେଇଯାଏ, ସେତେବେଳେ ଶାନ୍ତି ପ୍ରାପ୍ତି ହୁଏ। ଯେମିତି ଘାସରୁ କ୍ଷୀର, କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ, ଥରେ ଘିଅ ହେଇଗଲା ପରେ ସେ ଆଉ କାହା ସହିତ ମିଶନ୍ତି ନାହିଁ। ଠିକ୍ ସେଇ ପ୍ରକାର ଯାହାକୁ ଶାନ୍ତି ପ୍ରାପ୍ତି ହେଇଯାଇଥାଏ, ସିଏ ଆଉ ଇଏ ଖୁସି, ଆନନ୍ଦ, ସୁଖ ଏଙ୍କୁ ଆଉ ତାଙ୍କୁ ଆଉ କୌଣସି ପ୍ରକାର ପ୍ରଭାବ ପକାଇ ପାରି ନଥାଏ। ଇଏ ହେଉଛି ଆମ ପରମ୍ପରା। ଏଇ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇବା ପାଇଁ ଗୋଟିଏ ସୁନ୍ଦର ପରିବେଶ, ଏବଂ ଯିଏ ବି ଯେଉଁ ଅବସ୍ଥାରେ ବି ଆସିକି ଏଠି ପହଞ୍ଚନ୍ତୁ, କେତେବେଳେ ବି ତାଙ୍କ ଚଞ୍ଚଳ ମନ ନିଶ୍ଚୟ ସ୍ଥିର ହେଇଯିବ। କାରଣ ଇଏ ହେଉଛି ବୈଦିକ ତପସ୍ୟା ଜାଗା। ପାଇବା ପାଇଁ ଅନେକ ଉପାୟ କରିଥାନ୍ତି। ସଂସାର କରୁଛନ୍ତି, ସନ୍ନ୍ୟାସୀ ହେଉଛନ୍ତି, ଦାନ କରୁଛନ୍ତି, ଯଜ୍ଞ କରୁଛନ୍ତି, ମନ୍ଦିର କରୁଛନ୍ତି, ତୀର୍ଥ ଯାଉଛନ୍ତି ସୁଖ ପାଇବା ପାଇଁ। ଆମେ ଜାଣି ଆମେ ଏତିକି ବାର୍ତ୍ତା ଦେଉଛୁ, ଏଇ ଯେଉଁ ସୁଖ ଦୁଃଖ କାହାରିକୁ ନ ଦିଅନ୍ତି କେହି, ନିଜ କର୍ମ ଭୋଗ ପାଇଁ ପ୍ରାଣୀ ନିଜେ ଦାୟୀ। ଆମ ନିଜ କର୍ମ ଭୋଗ ପାଇଁ ଆମେ ହିଁ ଦାୟୀ ରହିବା। କାରଣ ଆମେ ଯେଉଁ ପ୍ରକାର କର୍ମ କରିବା, ସେଇ ପ୍ରକାର ଫଳ ପାଇବା। ଭାଗବତରେ ବି କହିଲେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଆମେ ଖାଲି ପାଠ କଲେ ହେବ ନାହିଁ, ତାକୁ ନିଜ ଜୀବନ ଶୈଳୀରେ ବି ତାକୁ ପ୍ରୟୋଗ କରିବା, ତାର ପ୍ରଭାବ ବି ଅତି ଉତ୍ତମ ପ୍ରଭାବ ବି ପାଇବା। ଇଏ ହେଉଛି ମୋର ଆତ୍ମବିଶ୍ୱାସ ବା ବିଶ୍ୱାସ ବା ଅନୁଭବୀ। ଆମେ ଏଇଠି 28 ବର୍ଷ ରହିବା ଭିତରେ 33 ଥର ହିମାଳୟ ଯାଇଛୁ, 18 ଥର ବଦ୍ରିନାଥ ଯାଇଛୁ, 11 ଥର ଅମରନାଥ ଯାଇଛୁ, 8 ଥର କେଦାରନାଥ ଯାଇଛୁ। ସବୁ ମହାକୁମ୍ଭ, ହରିଦ୍ୱାର ମହାକୁମ୍ଭ କୁହନ୍ତୁ, ଆହ୍ଲାବାଦର ପ୍ରୟାଗରାଜରେ ଅର୍ଦ୍ଧକୁମ୍ଭ ମହାକୁମ୍ଭ କୁହନ୍ତୁ, ନାସିକରେ ଗୋଦାବରୀ ମହାରାଷ୍ଟ୍ରରେ ଅର୍ଦ୍ଧକୁମ୍ଭ ମହାକୁମ୍ଭ କୁହନ୍ତୁ, ଉଜ୍ଜୟିନୀ ସିପ୍ରା ନଦୀରେ ଉଜ୍ଜୟିନୀରେ ମଧ୍ୟପ୍ରଦେଶରେ ସେଠି ବି ଅର୍ଦ୍ଧକୁମ୍ଭ ମହାକୁମ୍ଭ, ସବୁ ମହାକୁମ୍ଭକୁ ଯୋଗ ଦେଉ ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ଭ୍ରମଣ କରୁ, ସବୁ ତୀର୍ଥ ବି ଭ୍ରମଣ କରୁ। କିନ୍ତୁ ଏଇଠି ରହି ଆମେ ତପସ୍ୟା କରୁ। କାରଣ ଆଜିକା ଦିନରେ ଇଏ ଜଳବାୟୁ ଅତି ଶାନ୍ତ, ଏ ଜଳ ଅତି ପବିତ୍ର ଜଳ ଏବଂ ଏ ଯେଉଁ ବାୟୁ ଅତି ପବିତ୍ର ବାୟୁ। ଭୂମି ଭାରତର ସନ୍ତାନ, ଚନ୍ଦନ ତୁଲ୍ୟ ଯେ ଦେଶ ମାଟି, ତପଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମା, ଆମେ ପ୍ରତ୍ୟେକ ଶିଶୁ ରାମ। ଆମର ଚରିତ୍ର ରାମ ଚରିତ୍ର, ଇଏ ରାମ ରାଜ୍ୟ। ଏଇ ରାମ ରାଜ୍ୟର ବାସ୍ତବ ନିଜର ପରିଚୟ ହେଉଛି, ଆମେ କରନ୍ତି ଯେଉଁଟା ଡରନ୍ତି ନାହିଁ, ଆଉ ଡରନ୍ତି ଯେଉଁଟା କରନ୍ତି ନାହିଁ। ଭୈରବ କୁଣ୍ଡ ଅଛି। ଯେତେବେଳେ ରାବଣ ରାମ ରାବଣଙ୍କର ଯୁଦ୍ଧ ଚାଲିଥିଲା, ଲକ୍ଷ୍ମଣ ଯେତେବେଳେ ମୋହଇକି ପଡ଼ିଥିଲେ, ସେତେବେଳେ ରାମ ହନୁମାନ ଗଲେ ଗନ୍ଧମାର୍ଦ୍ଦନ ଆଣିବା ପାଇଁ ଜାମ୍ବବାନଙ୍କ ପରାମର୍ଶରେ। କିନ୍ତୁ ସେ ଯେତେବେଳେ ବ୍ୟସ୍ତତା ଭିତରେ ଆକାଶକୁ ଉଡ଼ିଲେ, ତାଙ୍କୁ ତ ଠିକ୍ ଠିକଣା ବୁଝିଲେନି। ଆକାଶରେ ଉଡ଼ିଲା ବେଳେ ପରେ ତାଙ୍କୁ ସବୁ ଜଙ୍ଗଲ ଦେଖାଗଲା, ପାହାଡ଼ ଦେଖାଗଲା। ସେ ବଡ଼ ଚିନ୍ତାରେ ପଡ଼ିଲେ, କହିଲେ କ'ଣ କରିବି ମୁଁ, କ'ଣ ଫେରିକି ଯାଇ ଜାମ୍ବବାନଙ୍କୁ ଫେର ପଚାରିବି? ହନୁମାନଙ୍କର ଏଇ ଚିନ୍ତା ଦେଖିକି ତାଙ୍କୁ ଶୂନ୍ୟବାଣୀ ହେଲା, ହନୁମାନ ତୁମେ ସେଇଠି ମର୍ତ୍ତ୍ୟକୁ ଓହ୍ଲାଅ, ସେଠି ଯେଉଁ କୁଣ୍ଡ ଅଛି ସେଇ କୁଣ୍ଡରେ ସ୍ନାନ କର, ସ୍ନାନ କଲା ପରେ ତୁମେ ଗନ୍ଧମାର୍ଦ୍ଦନକୁ ଚିହ୍ନି ପାରିବ ଏବଂ ଆଣିବା ପାଇଁ ସକ୍ଷମ ହେବ। ହନୁମାନଙ୍କର ବିରାଟ ପାଦ ବି ରହିଛି।
ବିରାଟ ପାଦ ଅଛି, ଦେଖିବେ ହନୁମାନଙ୍କର, ଯିଏକି ଓହ୍ଲେଇଥିଲେ। ତାପରେ ଯେତେବେଳେ ପାଣ୍ଡବମାନେ ବନବାସ ସାରିଲେ, ଅଜ୍ଞାତବାସ ପାଇଁ ଯେତେବେଳେ କୀଚକ ରାଜ୍ୟକୁ ଆସିଲେ, ସେତେବେଳେ ଏଇ ଆମର ଉଦଳା ଶମୀବୃକ୍ଷ ଯେଉଁଠି ଲଗେଇଛନ୍ତି, ତାଙ୍କ ଅସ୍ତ୍ରଶସ୍ତ୍ର ରଖିକି, ଆମେ ସମସ୍ତେ ଜାଣିଛନ୍ତି ଯେଉଁଠି ଅସ୍ତ୍ର ଧାତୁ ରହିଥାଏ, ସେଠି ଯଦି ଶମୀବୃକ୍ଷ ଲଗାଯାଏ ଧାତୁ ନଷ୍ଟ ହୁଏ ନାହିଁ। ସେଥିପାଇଁ ପାଣ୍ଡବମାନେ ତାଙ୍କର ଅସ୍ତ୍ରଶସ୍ତ୍ର ରଖିଲେ ଏବଂ ଶମୀବୃକ୍ଷ ଲଗେଇଲେ। ଏଇ ଆସୁ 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 ନଦୀର ଆସୁ ଆସୁ ତାଙ୍କର ବସିବା ସ୍ଥାନ ବି ପାଣ୍ଡବମାନଙ୍କର ବହୁତ ବଢ଼ିଆ ରହିଛି। ବିରାଟ ବିରାଟ ପାଣ୍ଡବ ଚତୁରୀ ଯେଉଁଠି ବସି ଚିନ୍ତାର ଥାନ୍ତି, ସେଥିଭଳିଆ ତାଙ୍କ ସଖା ଶ୍ରୀକୃଷ୍ଣ ବି ତାଙ୍କୁ ଏଠି ସାକ୍ଷାତ କରିବା ପାଇଁ ଆସିଥିଲେ, ଯେଉଁଠିକି ତାଙ୍କର ବିରାଟ ପଥରର ପାଦ ବି ରହିଛି। ହନୁମାନଙ୍କର ଯେମିତି ବିରାଟ ପାଦ ରହିଛି, ରାମ ହନୁମାନଙ୍କର ଆଉ କୃଷ୍ଣଙ୍କର ଆଉ ଟିକେ ବି ସାନ ପାଦ ରହିଛି, ବିରାଟ ତଥାପି ବଡ଼। ଯାହା ହଉ, ସେଇଠି ତାଙ୍କୁ ପରାମର୍ଶ ଦେଲେ, ତ ଭୈରବ କୁଣ୍ଡର ସ୍ନାନ କର। ସ୍ନାନ କଲା ପରେ ସେ ତ ଚିନ୍ତାର ଥିଲେ ଯେ ଆମେ 12 ବର୍ଷ ବନବାସ କରିସାରିଲେଣି, ଯେଉଁ ଅଜ୍ଞାତବାସ ଗୋଟେ ବର୍ଷ କରିବା, ଆମକୁ କେହି ଯେମିତି ନ ଚିହ୍ନିବେ। ଯଦି ଆମକୁ କେହି ଚିହ୍ନିଦେବେ, ତାହେଲେ ଆମର ଯେଉଁ 12 ବର୍ଷ ତପସ୍ୟା ନଷ୍ଟ ହେଇଯିବ, ଫେର ଆମକୁ 12 ବର୍ଷ ତପସ୍ୟାକୁ ଯିବା ପାଇଁ ପଡ଼ିବ। ସେଇ ଦୃଷ୍ଟିକୋଣରୁ ସେ ସେତେବେଳେ କୃଷ୍ଣଙ୍କ ପରାମର୍ଶରେ ଏଠି ସ୍ନାନ କଲେ। ସ୍ନାନ କଲା ପରେ ଗୋଟେ ବର୍ଷ କୀଚକ ରାଜ୍ୟରେ ଯେଉଁ ରହିଲେ ପାଣ୍ଡବମାନେ, ଦ୍ରୌପଦୀ ତାଙ୍କୁ କେହି ଚିହ୍ନି ପାରିନଥିଲେ, ଯାହାକି ତାଙ୍କର ଇଏ ହେଉଛି ବନବାସ ଅଜ୍ଞାତବାସ ଉଭୟ ସଫଳ ହେଇଥିଲା। ଏଇ ଭୈରବ କୁଣ୍ଡର ଗାଧୋଇବା ଦ୍ୱାରା ସେ ଗୋଟେ ବର୍ଷ ସମସ୍ତ ସହିତ ମିଶିଲେ, ଅଥଚ କେହି ଜାଣିପାରିଲେ ନାହିଁ। ଏ ହେଉଛି ଏ ବିଶେଷତ୍ୱ ମହତ୍ତ୍ୱ। ଯାହା ହଉ, ଏ ଭୈରବ କୁଣ୍ଡ, ଇଏ ଭୈରବ ଭୈର ଦର। ଆମେ ଯେତେବେଳେ ଏଠିକି ଆସିଲୁ, ଲୋକଙ୍କ ଏତେ ଗାଁ ଲୋକ ଯେଉଁମାନେ ବୃଦ୍ଧ ଲୋକ ରହିଛନ୍ତି, ଆତ ସବୁ ରହିଛନ୍ତି, ସେମାନେ ପାଣିର ଶବ୍ଦ ହେଉଥାଏ। ମୁଁ କହିଲି କ'ଣ ଶବ୍ଦ? ନା ଏଟା ଭୈର ଦର। ସେଇଠୁ ଆମେ ଆସିକି ପାଖକୁ ଯେତେବେଳେ ଦେଖିଲୁ କୁଣ୍ଡ, ଯାହା ହଉ ବିରାଟ କୁଣ୍ଡ, ତା ଯାହା ନାଁକି ଦିଆଗଲା ଭୈରବ କୁଣ୍ଡ। ଭୈର ଦରରୁ ସେ ହେଉଛି ଅପଭ୍ରଂଶ ହେଇକି ଭୈରବରୁ ଭୈର ଦର ଥିଲା, ଯାହାକି ଫେରେ ତାକୁ ଠିକ୍ କରାଯାଇ ତାକୁ ଭୈରବ କୁଣ୍ଡରେ ପରିଣତ କରାଗଲା ବା ନାମିତ କରାଗଲା।
ଭୈରବ କୁଣ୍ଡର ଭୈରବାନନ୍ଦ ସରସ୍ୱତୀଙ୍କ ଠାରୁ ଆମେ ବହୁତ କିଛି ଆଜି ଜାଣିବା ପାଇଁ ପାଇଲେ ଏଇ ଲୋକେସନ୍ ସମ୍ବନ୍ଧରେ। ତ ଭୈରବ କୁଣ୍ଡର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।